ଶୋଇ ପଡ଼ିଲା ଗୋଟେ ଚିନ୍ତା କଲା, ୟା ପାଇଁ ମୋ ଦେହ ହାତ ବଥା ହେଲାଣି। ଏସବୁ କଣ ମାଇଁ?
ତୋର କଣ ମୁଣ୍ଡ ଖରାପ ହେଇଯାଇଛି ରଶ୍ମି? ତୋର ହବାକୁ ଯାଉଥିବା ଶାଶୁ ବିରୁଦ୍ଧରେ ତୁ କଥା କହୁଛୁ? ତୁ ଭାବେନି ମୁଁ ନଥିଲି ବୋଲି କିଛି ଜାଣିପାରିବିନି। ସମୁଦୁଣୀ ମତେ ସବୁ କଥା କହିଛନ୍ତି। ତୁ ଯଦି ଏ ଘରର ବୋହୂ ହବାକୁ ଚାହୁଁଛୁ, ତତେ ସେଇ ଗୋଟେ ଲୋକକୁ ହାତ ମୁଠାରେ ରଖିବାକୁ ପଡିବ, ଆଉ ସେ ହଉଛନ୍ତି ବୁଲବୁଲ ଦେବୀ ଚୌଧୁରୀ। ଆଉ ତୁ ତାଙ୍କ ବିରୁଦ୍ଧରେ ଯାଉଛୁ? ସୁନୟନାକୁ ସାଥ ଦବା ତୋର କଣ ଦରକାର ଥିଲା ରଶ୍ମି? ତୋ ଦ୍ୱାରା କିଛି ହବନି। ତତେ କାହିଁକି ମୁଁ ଏ କାମ ଦେଇକି ଯାଉଥିଲି କେଜାଣି?
ମାଇଁ, ଯଦି ହବାକୁ ଯାଉଥିବା ସ୍ୱାମୀ ହାତ ମୁଠାଏ ରହିବ, ତାହେଲେ ସେ ହବାକୁ ଥିବା ଶାଶୁ କାନିର ଚାବି ନେଥାଇ ଆଗରେ ପଛରେ ବୁଲିବା କଣ ଦରକାର?
ମାନେ?
ମାନେ ତମକୁ ଏ କଥା ବୋଧେ ତମ ସମୁଦୁଣୀ କହିନାହାନ୍ତି ମାଇଁ। ବିବେକ ସାର୍ ତାଙ୍କ ମମିଙ୍କ କଥାକୁ ନ ଶୁଣି ମୋ କଥା ଶୁଣିଛନ୍ତି ଆଉ ମୋ କଥାକୁ ସପୋର୍ଟ କରିଛନ୍ତି। ସେ ମତେ ସାଥ ଦେଇଛନ୍ତି, ମୋ ହଁରେ ହଁ କହିଛନ୍ତି। ମୁଁ ତାଙ୍କ ନଜରରେ କେବଳ ପରୀର କେୟାରଟେକର ନୁହଁ, ତାଠାରୁ ବି ବହୁତ ଉପରେ। ଯଦି ତମ ସମୁଦୁଣୀ ମାନେ ବୁଲବୁଲ ଚୌଧୁରୀଙ୍କ ନଜରରେ ମୁଁ ଛୋଟ ହେଇଯାଉଛି, ଏଥିରେ ମତେ କିଛି ଫରକ ପଡ଼ିବନି ମାଇଁ। ମୁଁ ଏବେ ବିବେକ ଚୌଧୁରୀଙ୍କ ନଜରରେ ମହାନ ହେଇକି ଅଛି। ଯଦି ମୁଁ ତାଙ୍କ ନଜରରେ ଆହୁରି ମହାନ ହେଇଯାଏ, ତାପରେ ଘରର ମହାରାଣୀ ହବାକୁ ମୋ ପାଇଁ ରାସ୍ତା ଖୋଲିଯିବ। କିଛି ବୁଝିପାରିଲ?
ବାह, ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ମୁଁ ଜାଣିନଥିଲି। ହେଲେ ମନେ ରଖ, ବିବେକକୁ ପଟେଇ ହାତ ମୁଠାରେ ରଖିବା ଏତେ ସହଜ ନୁହଁ।
ମାଇଁ, ତମେ ତମ ଝିଅକୁ ଏତେ ଛୋଟ ମୋଟ ଖେଳାଳି ଭାବନି। ସେ ତା କ୍ୟାରିୟର ଭିତରେ ଯାହା ଚାହିଁଛି ତାହା ହାସଲ କରିଛି, ଆଉ ଏଠି ହାରିଯିବ ବୋଲି କେମିତି ଭାବୁଛ?
ରଶ୍ମି, ମୁଁ ଭାବିଥିଲି ତମେ କେବଳ ପରୀର କେୟାରଟେକର, କିନ୍ତୁ ଆଜି ଜାଣିବାକୁ ପାଇଲି ତମେ ଜଣେ କେୟାରଟେକର ସହିତ ବହୁତ ଭଲ ମଣିଷ ବି। Thank you ସୁନୟନାଙ୍କୁ ସାଥ ଦେଇଥିବାରୁ ଆଉ ଅନାଥ ଆଶ୍ରମ ଲୋକମାନଙ୍କୁ ବୁଝେଇକି ପରୀକୁ ତାଙ୍କଠୁ ଫେରେଇ ଆଣିଥିବାରୁ।
ବିବେକ ସାର୍, ମୁଁ ସେଇଆ କରିଛି, ମତେ ଯାହା ଠିକ୍ ଲାଗିଲା। ଆଉ ମତେ ବାପା ମା ଶିଖେଇଛନ୍ତି ସବୁବେଳେ ସତ୍କୁ ସାଥ ଦବା ପାଇଁ।
ତମ ବାପା ମା ତମକୁ ବହୁତ ଭଲ ସଂସ୍କାର ଦେଇଛନ୍ତି। Very good. ପରୀ ତ ଶୋଇ ପଡ଼ିଲାଣି, ମୁଁ ଏବେ ତାକୁ ନେଇଯାଉଛି। Thank you. ପରୀର ଫିଡିଂ ବଟଲ ତଳେ କାହିଁ ପଡ଼ିଛି?
ମୁଁ ଏ ବୋଟଲଟା ଧୋଇବା ପାଇଁ ନଉଥିଲି, ପଡ଼ିଯାଇଛି, ମୁଁ ଯାଇକି ଧୋଇ ଆଣୁଛି।
ଆଚ୍ଛା, ଠିକ ଅଛି।
ତ ମାଇଁ, ରଶ୍ମିର କମାଲ।
କମାଲ ନୁହଁ, ପୁରା ଧମାଲ।
ନେ ସୁନୟନା, ଜୁସ୍ ପିଇ ଦେ।
ନାଇଁ ପ୍ରିୟାପା, ମୋର ଇଚ୍ଛା ନାହିଁ।
ନେ, ଅଳ୍ପ ପିଇ ଦେ। ସୁନୟନା, ତୁ ବେଶୀ ଚିନ୍ତା କରନି। ତୁ ତୋ ମୁଣ୍ଡକୁ ଯେତେ ରିଲାକ୍ସ ରଖିବୁ, ତୋ ଦେହ ସେତେ ଭଲ ରହିବ। ତୁ ବେଶୀ ଭାବି ଦଉଛୁ ବୋଲି ଏସବୁ ଭୁଲ ହଉଛି। ଦେଖ ସୁନୟନା, ଭୋଳା ବାବାଙ୍କ ଆଶୀର୍ବାଦରୁ ପରୀ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛି। ଆଉ ଯାହା ବି ଘଟି ଯାଇଛି ତୁ ସେ ସବୁକୁ ଭୁଲି ଯା। ଆଗକୁ କେମିତି ପରୀର କେୟାର ନବୁ ସେ କଥା ଚିନ୍ତା କର, ଆଉ ଅଯଥା କଥା ଭାବିକି ମୁଣ୍ଡକୁ ପ୍ରେସର ଦେନା।
ପ୍ରିୟାପା, ମୁଁ ସତ କହୁଛି, ମୁଁ ଅନାଥ ଆଶ୍ରମ ଯାଇନି। ହେଲେ ଏସବୁ କେମିତି ହେଲା ମୁଁ କିଛି ବୁଝିପାରୁନି।
ସୁନୟନା, ମୁଁ ତୋ କଥା ବୁଝିପାରୁଛି ଆଉ ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ହେଲେ ଭାବିଲା ବେଳକୁ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଯଦି ସେ ତୁ ନୁହଁ ତାହେଲେ ସେ ଲେଡି କିଏ? ଆଉ ଏସବୁ କରିବା ପଛରେ ତାର କାରଣ କଣ? ତୁ ଟିକେ ମନେ ପକା ସୁନୟନା, ତୋ ଚେହେରା ସହିତ କାହା ଚେହେରା ମିଶୁଛି? ଇଏ ସେ ବହୁରୂପୀ ନୁହେଁ ତ ଯେ ତୋ ଜାଗାରେ ଆସି ଆମ ଘରେ ଥିଲା? ତୁ ସେଥିପାଇଁ ଚିନ୍ତା କରନି ସୁନୟନା, ସେ କଥା ମୁଁ ବୁଝିବି। ତୁ ଏବେ ତୋ ମାଇଣ୍ଡକୁ ପୁରା ରିଲାକ୍ସ ରଖ।
ପ୍ରିୟାପା, ବେଳେ ବେଳେ ମତେ ଯେମିତି ଲାଗୁଛି ସତରେ ମୁଁ ପାଗିଳି ହେଇଗଲିଣି, ମୋ ମୁଣ୍ଡ କିଛି କାମ କରୁନି।
ସୁନୟନା, ତମେ ସେ ଫାଲତୁ କଥା କହିବା ବନ୍ଦ କର।
ଦିଅର ବାବୁ, ତମେ ଟିକେ ସୁନୟନାକୁ ବୁଝାଅ, ସେ ଅଯଥା କଥା ଗୁଡା ଭାବି ଭାବି ନିଜ ଦେହକୁ ଖରାପ କରୁଛି। ସୁନୟନା, ତୁ ଏବେ ରେଷ୍ଟ ନେ, ମୁଁ ଯାଉଛି।
ପରୀ ଆମର ରଶ୍ମି ପାଖରେ ଶୋଇ ପଡ଼ିଥିଲେ। ସୁନୟନା, ଆଜି ଯଦି ରଶ୍ମି ଆମକୁ ଠିକ୍ ଟାଇମ୍ରେ ହେଲ୍ପ ନ କରିଥାନ୍ତା ନା, ତାହେଲେ ଅନାଥ ଆଶ୍ରମ ବାଲା ଆମ ଝିଅକୁ ଆଜି ଆମଠୁ ଛଡ଼େଇ ନେଇ ଯାଇଥାନ୍ତେ। ଆମ ଝିଅ ଏବେ ଆମ ପାଖରେ ନଥାନ୍ତା।
ତମେ ସେମିତି କୁହନି ବିବେକ ବାବୁ, ମୋ ପରୀ ବିନା ବଞ୍ଚି ପାରିନଥାନ୍ତି।
ମୁଁ ଜାଣିଛି, ଆଉ ଏକଥା ବି ଜାଣିଛି ତମେ ପରୀ ପାଇଁ ବହୁତ ଷ୍ଟ୍ରେସରେ ରହୁଛ, ଯାହାଫଳରେ ତମ ଦେହ ଭଲ ରହୁନି ଆଉ ତମେ ସେଇଥିପାଇଁ ଏତେ ଭୁଲ ଭାଲ କାମ କରୁଛ।
ତାମାନେ ତମକୁ ବି ସେମିତି ଲାଗୁଛି ଯେ ମୁଁ ସତରେ ପାଗିଳି?
ଆରେ ନାଇଁ ସୁନୟନା, ମୁଁ ସେମିତି କିଛି ବି ଭାବୁନି। କିନ୍ତୁ ମୋତେ ଲାଗୁଛି ଆମେ ପରୀର ବାପା ମା ହେଇଥିବାରୁ ଆମେ ଆମ ନିଜ କେୟାର ନେବା ସହିତ ପରୀର କେୟାର ନେବାରେ ଅବହେଳା କରିପାରିବାନି। ଆମକୁ ଆମ ଝିଅ ପାଇଁ ଆହୁରି ସତର୍କ ରହିବାକୁ ପଡ଼ିବ, ଯେମିତି ସେ ଅନାଥ ଆଶ୍ରମ ବାଲାଙ୍କୁ ଆମେ ଗୋଟେ ବି ସୁଯୋଗ ଦବାନି ଆମ ଉପରକୁ ଆଙ୍ଗୁଠି ଉଠେଇବା ପାଇଁ। ବାକି ରହିଲା ତମ ଦେହ କଥା, ସେଥିପାଇଁ ତମେ ଜମା ଟେନସନ ନିଅନି। ମୁଁ ତମକୁ ନେଇକି ଗୋଟେ ବହୁତ ଭଲ ଡକ୍ଟରଙ୍କ ପାଖରେ ଚେକଅପ୍ କରେଇବି, ତମେ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ମୁଁ ପୁରା ସିଓର ତମ ଦେହରେ କୌଣସି ବି ରୋଗ ନଥିବ, କାହିଁକି ନା କେବଳ ଷ୍ଟ୍ରେସ୍ ପାଇଁ ଏସବୁ ହଉଛି।
ବିବେକ ବାବୁ, ମୁଁ ଜଣେ ଭଲ ମା ହବାକୁ ଚାହୁଁଛି। ତମେ ଶୀଘ୍ର ମତେ କୋଉ ଭଲ ଡକ୍ଟରଙ୍କ ପାଖରେ ଦେଖେଇ ଜଲ୍ଦି ଭଲ କରିଦିଅ।
ଆରେ ବାବା, ତମେ ଅଲରେଡି ଜଣେ ବହୁତ ଭଲ ମା। ତମକୁ କିଏ କହିଲା ତମେ ଗୋଟେ ଭଲ ମା ନୁହଁ ବୋଲି? ତମେ ଯଦି ଭଲ ମା ହେଇନଥାନ୍ତ, ଯେତେବେଳେ ଅନାଥ ଆଶ୍ରମ ବାଲା ପରୀକୁ ତଳେ ଛାଡ଼ିଲେ ସେ ତମ ପାଖକୁ ଦୌଡ଼ି ଦୌଡ଼ି ଆସିନଥାନ୍ତା। ତମ ପାଖରୁ ଗୋଟେ ମାର ସ୍ନେହ ମମତା ପାଇଛି ବୋଲି ତ ସେ ତମରି ପାଖକୁ ଦୌଡ଼ିକି ଆସିଲା। ଆଉ ଏବେ ଏ ଲୁହ ବୋହିବା ବନ୍ଦ କରି ଟିକେ ସ୍ମାଇଲ କରିଦିଅ। ତମ ମୁହଁରେ ଏଇ ସ୍ମାଇଲ ଜମା ଶୋଭା ପାଉନି। ପ୍ରିଟି ସ୍ମାଇଲ ଦିଅ। ଦେଖ, ଟିକେ ଟିକେ ହସିଦିଅ, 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 ଟିକେ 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 ହସିଦିଅ, ଟିକେ ହସିଦିଅ। ଆରେ ହସିଦିଅ ଟିକେ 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 ଟିକେ। ସୁନୟନା, ଇଏ ତ ଚିଟିଂ। ମୁଁ ତମକୁ ହସିବା ପାଇଁ ସେତେବେଳୁ କହୁଛି, କିନ୍ତୁ ତମେ ହସୁନଥିଲ। ଏବେ ଆମ ଝିଅ ହସିଦେଲା ବୋଲି ତମେ ସାଙ୍ଗେ ସାଙ୍ଗେ ହସିଦେଲ, କାହିଁକି?
କାହିଁକି ମାନେ ଝିଅ କାହାର?
ଓ ହ୍ୟାଲୋ, ସେ ମୋର ବି ଝିଅ।
ହଁ, ତମେ ନା ଏକଦମ ଠିକ କଥା କହିଛ। ସିଏ ଯଦି ତମର ଝିଅ, ରୁହ ଗୋଟେ ସେକେଣ୍ଡ, ନିଅ ତମ ଝିଅର ଡାଇପର ଚେଞ୍ଜ କରିଦିଅ।
ପରୀ ତ ଶୋଇଥିଲା, ସେ ଉଠିଲା କେମିତି?
ଡାଇପର ଚେଞ୍ଜ କର, ପରୀ ଉଠିବାର କାରଣ ଜାଣିପାରିବ। ନିଅ।
ଓ ବୁଝିଗଲି, ବୁଝିଗଲି ମୁଁ। ଡାଇପର ଚେଞ୍ଜ କଲା ବେଳେ ସେ ମୋ ଝିଅ, ଆଉ ଯେତେବେଳେ ଖିଲି ଖିଲେଇ ହସୁଥିଲା ସେତେବେଳେ ତମ ଝିଅ ନାଇଁ?
ହଁ, ତମେ କହିଲ ନା ସେ ତମ ଝିଅ ବୋଲି, ନିଅ ଯାଇକି ଡାଇପର ଚେଞ୍ଜ କର, ଯାଅ।
ନାଇଁ, ତମେ ମା, ତମେ ଯାଇକି ଚେଞ୍ଜ କର।
ତମେ ବାପା, ତମେ ଡାଇପର ଚେଞ୍ଜ କର, ନିଅ।
ତମେ ଯଶୋଦା ମା ପରା, ତମେ ଯାଇକି ଚେଞ୍ଜ କରିଦିଅ, ଯାଅ।
ଆରେ ତମେ କହିଲ ନା ସେ ତମ ଝିଅ ବୋଲି, ନିଅ ତମେ ଡାଇପର ଚେଞ୍ଜ କରିଦିଅ, ନିଅ। ସେ ତମ ଝିଅ, ନିଅ ତମେ ଯାଇକି ଚେଞ୍ଜ କର।
ପରୀ ଆମ ଦି ଜଣଙ୍କ ଝିଅ, ଚାଲ ମିଶିକି ଚେଞ୍ଜ କରିଦବା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଏ ଅନାଥ ଛୁଆକୁ ମୁଁ ସିନା ଘରୁ ବାହାର କରିପାରିଲିନି, କିନ୍ତୁ ସୁନୟନା, ମୁଁ ତତେ ଏ ଘରୁ ବାହାର କରିକି ହିଁ ରହିବି।
Happy baby, happy wife equals to happy family. ସୁଖ ସମୃଦ୍ଧ ଜୀବନ।
ବିବେକ ବାବୁ, ତମେ କେବେଠାରୁ ସାହିତ୍ୟିକ ହେଲଣି?
ନା, ରାତି ବହୁତ ହେଇଗଲାଣି, ଚାଲ ଶୋଇପଡ଼ିବା। କାଲି ସକାଳୁ ପୁଣି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ।
ହଁ ଚାଲ। ଆରେ ରଶ୍ମି, ତମେ?
ସରି, ଏତେ ରାତିରେ ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ପରୀର ଗୁଡ଼ିଆ ମୋ ପାଖରେ ରହିଯାଇଥିଲା। ସକାଳୁ ଉଠିଲେ ସେ ଖୋଜିବ, ସେଇଥିପାଇଁ ଦବାକୁ ଆସିଥିଲି।
ହଁ, ଏଇଟା ମୋ ପରୀର ମନପସନ୍ଦର ଗୁଡ଼ିଆ।
ମୁଁ ଏବେ ଆସୁଛି, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍।
ଯଦି କିଛି ଖରାପ ନ ଭାବିବେ, ମୁଁ ଗୋଟେ କଥା କହିବି।
ହଁ କୁହ।
ସୁନୟନା ଦିଦି, ମୋର ଜଣେ ରିଲେଟିଭ, ତାଙ୍କର ବି ତମ ଭଳି କଣ୍ଡିସନ ଥିଲା। ତାଙ୍କ ମାଇଣ୍ଡ ବେଳେବେଳେ ଜମାରୁ କାମ କରେନି। ସେ ନିଜେ କ'ଣ କରନ୍ତି ସେ ନିଜେ ବି ଜାଣିପାରନ୍ତିନି। ତାପରେ ସେ ଜଣେ ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହବାରୁ ଭଲ ହେଇଗଲେ। ଏବେ ସେ ଏକଦମ ଫିଟ୍ ଅଛନ୍ତି, ତାଙ୍କ ବିଜନେସ୍ ବି ସମ୍ଭାଳୁଛନ୍ତି। ବିବେକ ସାର୍, ଆପଣ ଯଦି କହିବେ ମୁଁ ସେ ଡକ୍ଟରଙ୍କ ନମ୍ବର ଆପଣଙ୍କୁ ଦେବି।
ହଁ, ଆକ୍ଚୁଆଲି ଏମିତିରେ ବି ଆମେ କାଲି ଡକ୍ଟରଙ୍କ ପାଖକୁ ଯିବାକୁ ପ୍ଲାନିଂ କରୁଛୁ। ମୋତେ ସେ ଡକ୍ଟରଙ୍କ ନମ୍ବର ସେଣ୍ଡ କରିଦିଅ, ମୁଁ କଥା ହେଇଯିବି।
ହଁ, ମୁଁ ସାଙ୍ଗେ ସାଙ୍ଗେ ସେଣ୍ଡ କରିଦେଉଛି।
ହୁଁ, thank you.
ମୁଁ ଟିକେ ପରୀକୁ ଗୁଡ୍ ନାଇଟ୍ କହିପାରିବି?
ହଁ, ସିଓର। ଆରେ, ଏଥିରେ ପଚାରିବାରେ କ'ଣ ଅଛି?
ଗୁଡ୍ ନାଇଟ୍ ମାମା। Sorry sir, sorry.
ହଁ, it's okay.
ତମର କିଛି ହେଇନି ତ ରଶ୍ମି?
ବିବେକ ସାର୍ ଠିକ୍ ଟାଇମ୍ରେ ମୋତେ ଧରିନେଲେ, ନହେଲେ କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା। ତା ଛଡ଼ା ଆମ ପରୀ ବହୁତ ଦୁଷ୍ଟ ହେଲାଣି, ମୋ ଦୁପଟ୍ଟାକୁ ଭିଡ଼ି ଦେଲା। ଓକେ, ମୁଁ ଏବେ ଆସୁଛି। ଇଏ ତ ଆରମ୍ଭ ସୁନୟନା, ଖୁବ୍ ଶୀଘ୍ର ମୁଁ ତମ ଜାଗା ନବାକୁ ଯାଉଛି।
ଗୁଡ୍ ମର୍ଣ୍ଣିଂ ପରୀ ବେଟା। ଚାଲ, ତମ ନିଦ ଭାଙ୍ଗିଗଲାଣି ଯେତେବେଳେ, ଏବେ ମୁଁ ତମକୁ ପୋଛାପୋଛି କରି ନୂଆ ଡ୍ରେସ୍ ପିନ୍ଧେଇ ଦେବି, ଆଉ ତାପରେ ଯାଇ ଆମେ ଠାକୁରଙ୍କୁ ପୂଜା କରିବା। ଓକେ? ମୁଁ ତମ ପାଇଁ ଡ୍ରେସ୍ ନେଇକି ଆସୁଛି। ପରୀ,
ଦେଖ ସୁନୟନା, ମୁଁ ତ ଝିଅକୁ ଖେଳେଇବାକୁ ଆସିଛି, ହେଲେ ସିଏ କେମିତି ମତେ ଦେଖି କାନ୍ଦିଲାଣି।
ପରୀ ବେଟା, ଆସ ଆସ ଆସ। କଣ ହେଲା ମୋ ମାମାର? ମାମା ଏମିତି କାନ୍ଦନ୍ତିନି, ମୋ ସୁନା ମାମାଟା ପରା, କାନ୍ଦନା।
ଗେଲୁ ମାମା, କାନ୍ଦନି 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 କାନ୍ଦନି। ସୁନା ମାମା, ଗେଲୁ ମାମା, କାଇଁ ଗେଲୁ ମାମା?
ସୁନୟନା, ମୁଁ ଭାବିକି ଆସିଥିଲି ପରୀ ସହିତ ଟିକେ ଖେଳିଲେ ତତେ ହେଲ୍ପ ହେଇଯିବ, ହେଲେ ସିଏ ମତେ ଦେଖିକି କାନ୍ଦିଲାଣି ଯେତେବେଳେ ମୁଁ ଏବେ ଯାଉଛି।
ଏଇଟା ମାମା ଆଜ ତ ଗାଡ଼ି।
ନେ ରଶ୍ମି, ତୋ ଫୋନ, ମୁଁ ଏଥିରେ ପରୀର କାନ୍ଦ ରେକର୍ଡ କରିଦେଇଛି।
Thank you ମାଇଁ।
ହେଲେ ମୁଁ ବୁଝିପାରୁନି ତୁ ପରୀର କାନ୍ଦ ରେକର୍ଡିଂ ନେଇକି କଣ କରିବୁ?
ମାଇଁ, ଅପେକ୍ଷା କର, ଅପେକ୍ଷାର ଫଳ ମିଠା ହେଇଥାଏ। ମୁଁ ଯଦି 2-3 ଦିନ ଭିତରେ ସୁନୟନାକୁ ଘରୁ ବାହାର କରି ନ ଦେଇଛି, ମୋ ନାଁ ରଶ୍ମି ନୁହଁ।
ହେ ଭୋଳା ବାବା, ମୁଁ ତୁମକୁ ଗୁହାରି କରୁଛି, ମତେ ଶୀଘ୍ର ଭଲ କରିଦିଅ, ଯେମିତି ମୁଁ ମୋ ଝିଅର ଭଲ ଭାବରେ ଯତ୍ନ ନେଇପାରିବି। ରଶ୍ମି ପରୀକୁ ଖୁଆଇବା ପାଇଁ ନେଇଛନ୍ତି। ଯାଏ, ଯାଇକି ଦେଖେ ପରୀ ଖାଇଲା କି ନାହିଁ, ଆଉ ତୁଳସୀ ଚଉରା ପାଖରେ ଦୀପ ବି ଲଗେଇଦେବି। ପରୀ, ପରୀ କାନ୍ଦୁଛି କାହିଁକି? କଣ ହେଲା ତାର? ପରୀ, ପରୀ, ପରୀ ବେଟା, ପରୀ, ପରୀ, ତୁ କାନ୍ଦୁଥିଲୁ କାହିଁକି? ତୋର କିଛି ହେଇନି ତ? ରଶ୍ମି, ପରୀ କାନ୍ଦୁଥିଲ କାହିଁକି? କଣ ହେଇଛି ତାର?
କଣ ହେଇଛି ସୁନୟନା? ଏତେ ବ୍ୟସ୍ତ କାହିଁକି? ଏତେ ବ୍ୟସ୍ତ ହେଇ ତୁ କଣ ପାଇଁ ଆସିଲୁ?
ଜେଜେମା, ମତେ ପରୀର କାନ୍ଦ ଶୁଣାଗଲା। ରଶ୍ମି, ପରୀ କାନ୍ଦୁଥିଲା କାହିଁକି?
ନାଇଁ ତ, ପରୀ କେତେବେଳେ କାନ୍ଦିଲା? ପରୀ ତ ଖୁସିରେ ଖାଉଛି। ଜେଜେମା ଅଛନ୍ତି, ତାଙ୍କୁ ପଚାର, ସେ କହିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।